ସକାଳୁ ସକାଳୁ ଆରମ୍ଭ ହୋଇଗଲା ଇଡିର ରେଡ୍। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଇଡି ପକ୍ଷରୁ ଚାଲିଛି ବଡ଼ ଧରଣର ରେଡ୍। ପାରଳାଖେମୁଣ୍ଡିରେ ଦୀର୍ଘ ବର୍ଷ ପରେ ଏହି ରେଡ୍ କରାଯାଉଛି। ପାରଳା ସହରର ତିନୋଟି ସ୍ଥାନରେ ଇଡି ରେଡ୍ କରିଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଜଣେ ବିଶିଷ୍ଟ ମଦ ବ୍ୟବସାୟୀଙ୍କ ବାସଭବନରେ ଏହି ରେଡ୍ କରାଯାଉଛି। ଦୀର୍ଘ ବର୍ଷ ପରେ ପାରଳାଖେମୁଣ୍ଡି ସହରରେ ଚଢ଼ାଉ କରିଛି ଇଡି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କେଉଁ କାରଣରୁ ଏବଂ କେଉଁ ଅଭିଯୋଗରେ ଚଢ଼ାଉ କରାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ଏ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀମାନେ ମଧ୍ୟ କିଛି ସ୍ପଷ୍ଟ କରିନାହାନ୍ତି। ପ୍ରାୟ 5ରୁ ଅଧିକ ଗାଡ଼ିରେ ଅଧିକାରୀମାନେ ଆସିଥିବା ଜଣାପଡ଼ିଛି। ଚଢ଼ାଉ ଭୋର ସମୟ 4ଟା ବାଜି 30 ମିନିଟ୍ରେ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିଛି, ଯାହାକି ସାରା ସହରର ବିଶିଷ୍ଟ ବ୍ୟବସାୟୀମାନଙ୍କ ମନରେ ଏବେ କୋକୁଆ ଭୟ ଦେଖିବାକୁ ମିଳିଛି। ତେବେ ଅଧିକାଂଶ ଦୋକାନୀ ଦୋକାନ ବନ୍ଦ କରିଦେଇଥିବା ନଜର ଆସିଛି। ହଠାତ୍ ପାରଳାଖେମୁଣ୍ଡିର ତିନିଟି ସ୍ଥାନରେ ଇଡି ଚଢ଼ାଉ କରିଛି। କାହିଁକି, କେଉଁ କାରଣରୁ ଆଉ କେଉଁ ଅଭିଯୋଗ ଆଧାରରେ ଏଭଳି ରେଡ୍ ହେଉଛି, ତାହା ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।